ବହଳଦା ପୁଲିସ ଏବେ ଆକ୍ସନ ମୋଡ୍ରେ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଟେକ୍ନିକ୍ ତଦନ୍ତ କରି ରିପୋର୍ଟ ଉପରେ ଯାଞ୍ଚ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମ କଦମଡିହା ସାହିରେ। ଏହି ଘଟଣାଟି ଏକ ନିଛାଟିଆ ତାଲାବନ୍ଦ ଘରେ। ଘରଟି ହେଉଛି ପରଶୁରାମ ସର୍ଦ୍ଦାରଙ୍କ ଘର ନିକଟରେ ଏକ କ୍ଷତ ବିକ୍ଷତ ଅବସ୍ଥାରେ ବହଳଦା ପୁଲିସ ମୃତଦେହକୁ ଉଦ୍ଧାର କରିଛି। ସୂଚନା ଅନୁସାରେ କଦମଡିହା ସାହିର ରବି ତାମୁଡ଼ିଆ ଦୀର୍ଘ 4 ବର୍ଷ ହେଲା ଘରଦ୍ୱାର ଛାଡ଼ି ଗୁରୁ ମହିଷାଣୀରେ ସପରିବାର କାମଧନ୍ଦା ପାଇଁ ରହୁଛନ୍ତି। ତାଙ୍କର ବଡ଼ ପୁଅଙ୍କର 4 ବର୍ଷ ତଳେ କଦମଡିହା ଗ୍ରାମରେ ମୃତ୍ୟୁ ହୋଇଥିଲା। ଗୁରୁ ମହିଷାଣୀରେ ତାଙ୍କ ସାନ ପୁଅ ରାଜେନ୍ଦ୍ର କାମୁଡ଼ିଆ ପାଣି ଟ୍ୟାଙ୍କରରେ କାମ କରନ୍ତି। ରାଜେନ୍ଦ୍ର କାମୁଡ଼ିଆ ମଙ୍ଗଳବାର ଦିନ ରାତିରେ ଗୁରୁ ମହିଷାଣୀରେ ନିଜ ଗାଁରେ ବାସିଙ୍ଗିର କଦମଡିହା ଗ୍ରାମକୁ ଆସିଥିଲେ। ବୁଧବାର ସକାଳେ ଗାଁ ଲୋକେ ଯୁବକର ମୃତଦେହ ଦେଖି ବହଳଦା ପୋଲିସକୁ ଖବର ଦେଇଥିଲେ। ବହଳଦା ପୋଲିସ ଏବଂ ବାରିପଦାର ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରିଥିଲେ। ପୋଲିସ ଏକ ମାମଲା କେସ୍ ନମ୍ବର 13/22ରେ ରୁଜୁ କରି ତଦନ୍ତ ଚାଲୁ ରଖିବା ସହ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିଲା। ମୃତକ ରାଜେନ୍ଦ୍ର କାମୁଡ଼ିଆ ପତ୍ନୀ ଉର୍ମିଳା ତାମୁଡ଼ିଆ ଲିଖିତ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ରହସ୍ୟଜନକ ଭାବେ ହତ୍ୟା କରାଯାଇଛି। ରାଜେନ୍ଦ୍ର 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଛୋଟ ପୁଅଟି ଅଛି। ରାଜେନ୍ଦ୍ରଙ୍କ ସହିତ ସେହି ଗ୍ରାମର ଜନୈକ ବିଧବା ମହିଳାଙ୍କ ସହ 8 ବର୍ଷ ଧରି ପରକୀୟା ପ୍ରୀତି ସମ୍ପର୍କ ରହିଥିବା ଅନୁମାନ କରାଯାଉଛି। ତେଣୁ ମହିଳା ଜଣକ ମଧ୍ୟ ରାଜେନ୍ଦ୍ର ପରିବାରଙ୍କ ସହ ଫୋନ୍ରେ ମାରିଦେବାକୁ ଅନେକ ଥର ଧମକ ଦେଇଥିବା ଏତଲାରେ ଉର୍ମିଳା ଦର୍ଶାଇଛନ୍ତି। ପୁଲିସ ଘଟଣାକୁ ହାଲକାକୁ ନ ନେଇ ଘଟଣା ସବିଶେଷ ଓ ପାରିପାର୍ଶ୍ୱିକ ଏବଂ ଅନ୍ୟାନ୍ୟ ଘଟଣା ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।